ପରା କ୍ଷମାର ସାଗର ହେ ନାରାୟଣ, ନ ଜାଣ କି ମୋର ମନ କଥା? ଜନ୍ମ ଲଭି ଅସୁର କୂଳରେ ବହୁ ଦୋଷ କରିଅଛି ତବ ପାଦ ପଦ୍ମେ। ହୀନ ବୁଦ୍ଧି ବଳେ ଯାହା କିଛି କରିଅଛି ତ୍ରୁଟି, କ୍ଷମା ନିଧି କ୍ଷମା କର ବାରେ ଏ ଦୁଷ୍ଟ ଦଳନକାରୀ ରଘୁନାଥ। ଆଜିଠାରୁ ତବ ପାଦେ କରୁଅଛି ଆତ୍ମନିବେଦନ। ମାର ବା ତାର ଯାହା ଇଚ୍ଛା ତାହା କର। ହେ ରାଘବ, ଘେନା କର ଦାସ ନିବେଦନ। ସର୍ବଦୋଷ ତୋର ଯାଉ ମୋର ପ୍ରାଣର ବଲ୍ଲଭୀ, ଦେବା ଦେବୀ ଭୋଗନ୍ତୁ ଲାଞ୍ଛନା, କିନ୍ତୁ ନ ବଧିବି ବିଶ୍ରବାର ବାଳ। ମୈତ୍ର, ଆଜି ମୁଁ ଏ କୋଦଣ୍ଡ ଧରି ସତ୍ୟ କରି କହୁଛି, ବିନା ଯୁଦ୍ଧେ ନ ବଧିବି ବିଶ୍ରବାର ବାଳେ। ମୁହିଁ ଯଦି ବଦ୍ଧ କରେ ଏପରି ଭକ୍ତକୁ, ତେବେ ଜଗତରେ ହୋଇବି ନିନ୍ଦିତ। ରାବଣ ଯେ ଶ୍ରେଷ୍ଠ ଭକ୍ତ ମୋର।
ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ ଦୟାମୟ। ଚରଣ କମଳେ ତବ, ଚରଣ କମଳେ ତବ ଦିଅ ହେ ଆଶ୍ରୟ। ଜୀବନ ନିତିଦିନ କରୁଥାଏ ତୁମ ରୂପ ଧ୍ୟାନ।
ଆରେ ମାନବ, ଆରେ ରଘୁପତି, ପ୍ରାଣ ଭয়ে କରୁନାହିଁ ମୁଁ ତୁମକୁ ସ୍ତୁତି। ଅବଶ୍ୟ ଯୁଝିବି ମୁହିଁ, ଉଠ ବେଗ ହୋଇ, ଏକ ବାଣେ ଦେବି ଯମପୁରକୁ ପଠାଇ। ଯାହାର ପାଦରେ ସଦା ଦେବେ ଖଟୁଛନ୍ତି, ତାହାର ଭୟ କାହିଁକି ଏ ମାନବା ପ୍ରତି? ଯଦି ତୁହି ଡରୁଥାଉ ଏ ଯୁଦ୍ଧକୁ ମନେ, ଦନ୍ତେ ତୀର ଧରିଣ ପଶ ତୁ ଶରଣ। ନିଶ୍ଚୟ ରଖିବି ତୋତେ ମୋର ଦାସ ପଣେ, ଏକଥା ସତ୍ୟ ମୋହର ନିଶ୍ଚୟ ରଘୁନାନେ। ଆରେ ଆରେ ରାକ୍ଷସ, ନାହିଁ ରକ୍ଷା ଆଉ ତୋର, ପାଞ୍ଜି ଧରି ଡାକିଲାଣି କାଳ। ବୋଲ।
ଶ୍ରୀ ଶ୍ରୀରାମ ରାଜୀବ ଲୋଚନଙ୍କର ଜୟ। ଆନନ୍ଦ ଏକବାର ହରି। ମା ମାଉସୀ ମାନେ ହୁଳହୁଳି ଦିଅନ୍ତୁ।
ନଦୀ ଝର ଉତାର ମଉଳି କାନ୍ଦିଲେ କାନ୍ଦେ ଚନ୍ଦନରେ କରୁଛି ମନ ସେ ତ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ।
ନିୟମ ନ ବଧିବେ ଆଉ ଦୁଷ୍ଟ ରାବଣକୁ। କି ଉପାୟ ନାଶ ହେବ ବିଶ୍ରବା ତନୁଜ, ଉପାୟ ଶୂନ୍ୟ। ଦେଇଅଛ ବର ତାରେ 56 ଗଣ୍ଡା ଯୁଗକୁ। ସନ୍ତୋଷରେ ଦେଲ ଯେବେ ବର, ଲଭି ମଧ୍ୟେ ରଖାଇଅଛ ଅମୃତ ଭାଣ୍ଡକୁ। ଆଗ ପଛ ନ ବିଚାର କରି ଆଶିଷ ଯେ ଢାଳି ଦେଲ ତାହାର ମସ୍ତକେ। ଏବେ ମସ୍ତକରେ ହସ୍ତ ମାରି ଚାହିଁଥାଅ ଶୂନ୍ୟକୁ, କେ କହିବ ତାହାର ଉପାୟ? ସର୍ବଦେବେ ଭୋଗୁଅଛୁ ତବ କର୍ମ ଫଳ। ସର୍ବଦେବେ ମିଳି ମୋତେ ଦେଉଅଛ ନିର୍ମମ ତାଡ଼ନା। ଯାଇଅଛି ବହି ପୂର୍ବ ବାକ୍ୟ, କିଏ ଜାଣିଥିଲା ଅଛି ଭୋଗିବାକୁ ଅସୁର ଦାସତ୍ୱ। ନିଜେ ପରା ଦେଇଥିଲେ ବିଶ୍ୱନାଥ ବୃତ୍ରାସୁରେ ଅମର ଆଶିଷ, କି ହୋଇଲା ଫଳ? ଯାହା ଭାଗ୍ୟେ ଲିହିଛି ନିୟତି, ହୋଇବ କି ସେ କାର୍ଯ୍ୟ ଅନ୍ୟଥା? ଧୈର୍ଯ୍ୟ ଧର ସର୍ବେ, ଅଛି ଏକ ଅପୂର୍ବ ଉପାୟ, ପାରିଲେ ପାରିବେ ନିଶ୍ଚୟ ଦେବୀ ସରସ୍ୱତୀ। କି କାର୍ଯ୍ୟେ ପେଶିବ ମୋତେ ଦେବ ଚଉମଥା? ନିଶ୍ଚୟ ନିଶ୍ଚୟ ମୁଇଁ ହୋଇବି ଇନ୍ଧନ। କୁହନ୍ତୁ ହେ ସୃଷ୍ଟିକର୍ତ୍ତା, ନ କରି ବିଳମ୍ବ, ନିମିଷକ ଲାଗେ ମୋତେ କୋଟି ଯୁଗ ପରି। ଯାଅ ଦେବୀ ଲଙ୍କାପୁରେ, ରାକ୍ଷସର ସ୍ତବେ ପ୍ରଭୁ ହୋଇଣ ସନ୍ତୁଷ୍ଟ, ଅସ୍ତ୍ର ଛୁଇଁ କରିଛନ୍ତି ସତ୍ୟ, ବିନା ଯୁଦ୍ଧେ ନ ବଧିବେ ବିଶ୍ରବାର ବାଳେ। ତେଣୁ ରାବଣର କଣ୍ଠେ ବସି କରାଅ ଭର୍ତ୍ସନା, ଦେବ ନାରାୟଣେ ଯେପରି ବଧିବେ ସେହି ଦୁଷ୍ଟ ଧନୁଜରେ। ପ୍ରଭୁ, ଆପଣ ରାବଣକୁ ବ୍ରହ୍ମଶର ପ୍ରୟୋଗ ନ କରି ଏପରି ଲଘୁଶର ପ୍ରୟୋଗ କରୁଛନ୍ତି କାହିଁକି? ଏହି ଦେଖନ୍ତୁ, ଦୁଷ୍ଟ ରାକ୍ଷସ ମର୍କଟମାନଙ୍କ ସହ ଯୁଦ୍ଧରେ ଦେବଶର ପ୍ରୟୋଗ କରି ବହୁ ସୈନ୍ୟଙ୍କୁ ବିନାଶ କରୁଛି। ଅଥଚ ଆପଣଙ୍କ ନିକଟରେ ତାର ମୃତ୍ୟୁଶର ଥାଇ ମଧ୍ୟ ଆପଣ ପ୍ରୟୋଗ ନ କରୁଛନ୍ତି କାହିଁକି? ଶୁଣ ସର୍ବେ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଏବଂ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଏ ବ୍ରହ୍ମଶର ସନ୍ଧାନ କରୁଅଛି। ହେ ଋଷି କୂଳ, ହେ ବ୍ରାହ୍ମଣ କୂଳ, ହେ ବ୍ରହ୍ମର୍ଷି, ତୁମ୍ଭମାନଙ୍କୁ ସାକ୍ଷୀ ରଖିଲି। ତୁମରି ବ୍ରାହ୍ମଣ କୂଳରେ ପବିତ୍ର ବିଶ୍ରବାଙ୍କ ବୀର୍ଯ୍ୟରେ ରାବଣ ଜନ୍ମିଛି। ତାହାକୁ ବଧ କରିବା ନିମିତ୍ତ ଏ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କଲି। ଯଦି କେହି ରାବଣକୁ ଉଚିତ କର୍ମରେ ପ୍ରବର୍ତ୍ତିତ କରିବ, ମାର୍ଗରୁ ବଞ୍ଚିତ କରାଇ ସତ୍ ମାର୍ଗକୁ ନେବା ପାଇଁ ମୋ ନିକଟରେ ସତ୍ୟ କରନ୍ତି, ତେବେ ମୁଁ ଏ ବ୍ରହ୍ମଶର ପେଶିବି ନାହିଁ, ଏ ନୃଶଂସ କ୍ରିୟାରୁ ବଞ୍ଚିତ ହେବି। ନଚେତ ତୁମକୁ ସାକ୍ଷୀ କରି କହୁଛି, ଆଜି ବ୍ରହ୍ମଶରର ଅମର୍ଯ୍ୟାଦା ନ କରି ବ୍ରହ୍ମା ଦୋଷୀ ରାବଣର ପ୍ରାଣ ସଂହାର କର୍ମରେ ନିକ୍ଷେପ କରିବି। ତେଣୁ ଏ ବ୍ରହ୍ମଶରକୁ ଅଢ଼େଇ ଦଣ୍ଡ ମାତ୍ର ମୋ କୁଳ ଗୁରୁ ସୂର୍ଯ୍ୟଙ୍କ ଅଙ୍ଗରେ ଠାବ ଦେଇଥିଲି। ଆଉ ରକ୍ଷା ନାହିଁ, କଲି ମୁଁ ପ୍ରୟୋଗ। ବହୁବାର କହିଅଛ ମୁଖେ, ଧରି ବ୍ରହ୍ମ ଶକ୍ତି ନିରାଚକୁ ସାକ୍ଷୀ ମଧ୍ୟ ଦେଇଅଛ ଦଶ ଦିଗପାଳେ। ଜନ୍ମିଛି ମୁଁ ବ୍ରାହ୍ମଣ କୂଳରେ, ତେଣୁ ବ୍ରହ୍ମବଦ୍ଧ ଭয়ে ଦେଇଅଛ ସାକ୍ଷୀ ତୁମେ ବ୍ରାହ୍ମଣ କୂଳରେ। ବୃଥା ସବୁ, ବୃଥା ସବୁ ତୁମ ମାୟାର ଚାତୁରୀ। ଯେଉଁ ମାୟା ଶକ୍ତି ଆଶ୍ରୟରେ ଧରିଅଛ ନର ଅବତାର, ସେହି ଶକ୍ତି ବିନା ବ୍ରହ୍ମଶର ଆଜି ଶକ୍ତିହୀନ। ତେଣୁ ଏହା ଜାଣିପାରି ମୁହିଁ ଶକ୍ତିକୁ ମୁଁ ରଖିଅଛି ବନ୍ଦୀ କରି ଅଶୋକ ବନରେ। ତେଣୁ ତୁଚ୍ଛା କାଣ୍ଡଟାଏ ଧରି ଏତେ ପ୍ରତିଜ୍ଞା, ବିନା ଶକ୍ତି ସାହାଯ୍ୟରେ ସଞ୍ଜୀବିତ ନ ହୋଇବ ସେଇ ବ୍ରହ୍ମଶର। ଲଙ୍କପତି ମୈତ୍ର ନଳ ନୀଳ ଜାମ୍ବବ ସୁଷେଣ, କେଉଁ ପରି ବଦ୍ଧ ହେବ ବିଶ୍ରବାର ସୁତ, ତାର ଉପାୟ କିଏ ଜାଣିଥିଲେ କୁହ। ଦଶ ସହସ୍ର ବାର ବ୍ରହ୍ମଶର ଭାସେ ପୁଣି କବନ ହିଲ୍ଲୋଳେ। ପ୍ରଭୁ ନାରାୟଣ, ଆପଣ କଣ ନ ଜାଣନ୍ତି? ଯୋଗ ମାୟା ଆଶ୍ରିତରେ ଧରି ନର ତନୁ, କଶ୍ୟପ ଋଷିଙ୍କ ଶାପେ ଏହି ଜନ୍ମେ ନିଜ ଭାବ ହେବ ବିସ୍ମରଣ। ତେଣୁ କର ବିବେଚନା, ଟିକେ ଆପଣ କରନ୍ତୁ ଶକ୍ତି ଆରାଧନା। ବିନା ଶକ୍ତି ନ କଲେ କରୁଣା, ବ୍ରହ୍ମଶର ନ ହୋଇବ ଗରୁ, ଆଉ ନ ବରିବ ବିଶ୍ରବା ତନୁଜ। ତେଣୁ ଏ ବେଳେ ନିଶ୍ଚିନ୍ତ ହେଲେ ସର୍ବକର୍ମ ହୋଇଯିବ ପଣ୍ଡ। ଧନ୍ୟ ତୁମେ ଶକ୍ତି, ଦେବତାଙ୍କ ବ୍ୟାକୁଳରେ ଅନନ୍ତ ଶଯ୍ୟାରେ ଥାଇ ନିଦ୍ରା ମୋର ଭଗ୍ନ ହେଲା ଯେଣୁ, ବାକ୍ୟ ଦେଇଥିଲି ମୁହିଁ ନ ଧରିବି ସୁଦର୍ଶନ ଚକ୍ର, ନ ବସିବି ଗରୁଡ଼ ପୃଷ୍ଠରେ, ବିନା ଶକ୍ତି ସାହାଯ୍ୟରେ ବଧିବି ମୁଁ ବିଶ୍ରବା କୁମରେ। ସେଥିପାଇଁ କୋପ କରି ମୋରେ ରାବଣ ବଧେ କରୁଛ ପରୀକ୍ଷା ଯେ ତୁମେ। ଆସ ଶକ୍ତି ବିଜେ କର ନିଜର ଆସନେ, କ୍ଷମା କର ତୁମ ସ୍ୱାମୀ ଅପରାଧ, ସହଧର୍ମିଣୀର ନାମ କର ଯେ ସାର୍ଥକ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ମୁହିଁ ଦେଲି ଶକ୍ତି କର ନିୟୋଜିତ, ରାକ୍ଷସ ଶକ୍ତିର ହେଉ ସମୂଳେ ବିନାଶ। ମୁହିଁ ଜୟା, ମୁହିଁ ମାତା, ମୁହିଁ ଭଗ୍ନୀ, ମୁହିଁ ସୁତା, ନ କର କି ସମର୍ଥନ ପ୍ରଭୁ। ତେଣୁ ବହୁ କଷ୍ଟ ଲଭିଲେ ଆପଣେ। ଏବେ ହୋଇ ପୂର୍ଣ୍ଣ କାମୀ ଲୀଳା ତବ ହେଉ ପୂର୍ଣ୍ଣ, ଆହେ ପୂର୍ଣ୍ଣାନନ୍ଦ। ଚାହିଁ ଦେଖ ବିଂଶ ବାହୁ, ବ୍ରହ୍ମ ଶକ୍ତି ହୋଇଲା ଜାଗ୍ରତ। ନାହିଁ ଆଉ ବେଶୀ ବେଳ, ଏହି କ୍ଷଣିକେ ହୋଇବ ସାହା। ସମସ୍ତ ଋଷି ବ୍ରାହ୍ମଣ କୂଳଙ୍କୁ ସାକ୍ଷୀ ରଖି ସନ୍ଧାନ କରୁଛି ଏହି ବ୍ରହ୍ମାଦତ୍ତ ବ୍ରହ୍ମା ଶକ୍ତି ନାରାଶକ୍ତି। ଚାହିଁ ଦେଖ ଅଦୃଶ୍ୟରେ ରହି କୁଳାଧମ ରାବଣର ମୃତ୍ୟୁ ଚିତ୍ର। ଧନ୍ୟ ହେଲି ମୁହିଁ ହେ ସୀତାରାମ, ଏହି ଯୁଗଳ ରୂପ ଦର୍ଶନ କରି।
ଶ୍ରୀ ଶ୍ରୀ ରାମ ରାଜୀବ ଲୋଚନଙ୍କର ଜୟ। ବୋଲାନନ୍ଦେ ଏକବାର ହରି ବୋଲ। ରଘୁନାଥଙ୍କର ଜୟ। ବୋଲାନନ୍ଦେ ଏକବାର ହରି ବୋଲ।
କ୍ରିୟା ବଢ଼ାଇ ଆସ। ହନୁମାନ, ତୁମେ ସମସ୍ତେ ବର୍ତ୍ତମାନ ଭେଦଭାବ ଭୁଲି ଯାଇ ଲଙ୍କପତିଙ୍କ ପ୍ରତ୍ୟେକ କର୍ମରେ ସାହାଯ୍ୟ କର ଓ ଦାହ କ୍ରିୟା ବଢ଼ାଇ ଲଙ୍କପତି ବିଭୀଷଣଙ୍କୁ ମନ୍ଦୋଦରୀ ଓ ସରମାଙ୍କ ସହ ଅଭିଷେକ କରାଇ ଦିଅ। ଲକ୍ଷ୍ମଣ, ତୁମେ ଲଙ୍କପତିଙ୍କୁ ଅଷ୍ଟତୀର୍ଥ ଜଳ ଅଣାଇ ଅଭିଷେକ କରାଅ। ବତ୍ସ ହନୁମାନ, ତୁମେ ରାବଣର ମୃତ୍ୟୁ ବାର୍ତ୍ତା ନେଇ ସୀତାଙ୍କୁ ଜଣାଅ। ଯାଅ।
ମୋ ଘରୁ ଯା ତୁ ଚାଲି ରାଜୁ। ବାପ ଘରେ କାଲି ଥିଲି ଲୋ, ବାପ ଘରେ କାଲି ଥିଲି, ମା ମୋର ରୋଗ ବିଛଣା ଧରିଛି, ମା ମୋର ରୋଗ ବିଛଣା ଧରିଛି, ତେଣୁ ଆସି ନ ପାରିଲି ରାଜୁ ବାପା।
ଫଟାଇ ଦେବି ତୋ ମଥା, ହାଟ ବାଟ ସବୁ ନାଗରା ବାଜୁଛି, ହାଟ ବାଟ ସବୁ ନାଗରା ବାଜୁଛି, ମୋତେ ଲାଗିଲାଣି ପିତା ରାଜୁ, ମୋତେ ଲାଗିଲାଣି ପିତା ରାଜୁ।